ନମସ୍କାର ଦର୍ଶକ ବନ୍ଧୁ, ପିଲାମାନେ ବା ଶିଶୁ ହେଉଛନ୍ତି ଦେଶର ଭବିଷ୍ୟତ। ଅନେକ ସମୟରେ ଅନେକ ପ୍ରସଙ୍ଗ ଆମେ ଆଲୋଚନା କରୁ, ତର୍ଜମା କରୁ, ବିଶ୍ଳେଷଣ କରୁ। ଏ ଭିତରେ ବହୁତ କମ୍ ସ୍ଥାନ ମିଳିଥାଏ ଶିଶୁମାନଙ୍କୁ ନେଇକି ବା ଶିଶୁମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ବା ଅନେକ ସମସ୍ୟା ସମ୍ପର୍କିତ ଖବର ମଧ୍ୟ ଗୌଣ ହୋଇଯାଇଥାଏ ଗଣମାଧ୍ୟମରେ। ଏଭଳି ଦୁଇଟି ଖବର ମୁଁ ଆପଣଙ୍କ ଆଗରେ ରଖିବି ଏବଂ ଆପଣମାନେ ଜାଣିପାରିବେ, ନିଷ୍କର୍ଷରେ ଯେତେବେଳେ ପହଞ୍ଚିବାକୁ ଆପଣ ଚେଷ୍ଟା କରିବେ ଯେ ପ୍ରକୃତରେ ଅନ୍ୟାନ୍ୟ ଖବର ଭିତରେ ଆମର ଯେଉଁମାନେ ଭବିଷ୍ୟତ ସେମାନେ କେମିତି ଅଛନ୍ତି, ତାଙ୍କ ସମ୍ପର୍କିତ ଖବର ଗୁଡ଼ିକ ଆପଣଙ୍କ ସାମ୍ନାକୁ କିଭଳି ଭାବେ ଆସୁଛି ଏବଂ ଯେଉଁମାନଙ୍କ ବାବଦରେ ଅଧିକ ଆଲୋଚନା କରିବା କଥା, ଅଧିକ ବିଶ୍ଳେଷଣ କରିବା କଥା, ଅଧିକ ତର୍ଜମାର ଆବଶ୍ୟକତା ରଖେ ଗଣମାଧ୍ୟମରେ, ତାହା ହେଉଛି କି ନାହିଁ। ପ୍ରଥମ ଖବରଟି ଓଡ଼ିଶାରୁ ଆରମ୍ଭ କରିବି ଯେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ସଫଳତା ହେଇଛି, ତାହା ହେଉଛି ରାଜ୍ୟରେ ଶିଶୁ ମୃତ୍ୟୁହାର 1000ରେ 36କୁ କମିଛି। 2005ରୁ 20 ଭିତରେ ଯେଉଁ ପ୍ରୟାସ କରାଯାଇଥିଲା ଓଡ଼ିଶା ସରକାରଙ୍କ ତରଫରୁ, ଅନ୍ତତଃ ପକ୍ଷେ ଏ ପ୍ରୟାସର ଗୋଟେ ବଡ଼ ଉପଲବ୍ଧି ହେଉଛି ଶିଶୁ ମୃତ୍ୟୁହାର କମିବା। ଶିଶୁ ମୃତ୍ୟୁହାର କମିବା କୌଣସି ଗୋଟିଏ ରାଜ୍ୟରେ ଯଦି ଦେଖାଯାଏ ବା ତୁଳନା କରାଯାଏ, ଅନ୍ତତଃ ପକ୍ଷେ ଓଡ଼ିଶା ଭଳି ଗୋଟିଏ ରାଜ୍ୟ ବହୁ ଆଗରେ ରହିଛି ଏବଂ ୟାକୁ କମେଇବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ତାହା ବିଭିନ୍ନ ସ୍ତରରେ କିଭଳି କାର୍ଯ୍ୟକାରୀ ହେଇଛି, ଏ ତଥ୍ୟ ଅନ୍ତତଃ ପକ୍ଷେ ସେଇଭଳି ଏକ ଚିତ୍ରଟିଏ ପ୍ରଦାନ କରୁଛି ଯେ ଓଡ଼ିଶାରେ ଶିଶୁ ମୃତ୍ୟୁହାର କମିଛି। ବିଗତ 15 ବର୍ଷରୁ ଅଧିକ ସମୟ ଧରିକି ରାଜ୍ୟ ସରକାରଙ୍କର ଯେଉଁ ଡ୍ରାଇଭ୍ ଥିଲା କମେଇବା ପାଇଁ, ସେଥିରେ ସେ ସକ୍ଷମ ହେଇଛନ୍ତି। ଏଥିନେଇକି ସ୍ୱୀକାର କରିବାକୁ ପଡ଼ିବ ଯେ ଓଡ଼ିଶାର ଯେଉଁମାନେ ଭବିଷ୍ୟତ, ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ଭଲ ସୂଚନା ବା ଭଲ ଖବରଟି ଅନ୍ତତଃ ପକ୍ଷେ ଆପଣଙ୍କ ପାଖରେ ପହଞ୍ଚିଛି। ଏଇ ଖବରଟି ପାଇକି ଆପଣ ଯେତିକି ଖୁସି ହେବେ ଯେ ଏହା ଆବଶ୍ୟକତା ଥିଲା ଏବଂ ଗୁରୁତ୍ୱ ରଖେ। ଯଦି ଆଖପାଖକୁ ଅନେଇବେ, ଆମର ପଡ଼ୋଶୀ ରାଜ୍ୟଗୁଡ଼ିକରେ ଶିଶୁମାନଙ୍କର ଅଧିକାର ବା ସୁରକ୍ଷା ନେଇକି କ'ଣ ଚିତ୍ର ରହିଛି, ଶିଶୁମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷାକୁ ନେଇକି କ'ଣ ଚିତ୍ର ରହିଛି, ତାହା ଆପଣଙ୍କୁ ହତବାକ କରିଦେଇପାରେ। ଆପଣମାନେ ହତଚକିତ ହୁଅନ୍ତି ବା ଆଶ୍ଚର୍ଯ୍ୟଚକିତ ହେବେ ଯଦି କିଛି ରିପୋର୍ଟ ମୁଁ ଆପଣଙ୍କ ଆଗରେ ରଖିବି ବା କିଛି ତଥ୍ୟ ଆପଣଙ୍କ ଆଗରେ ରଖିବି। ଆମର ପଡ଼ୋଶୀ ରାଜ୍ୟ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଗୋଟିଏ ଚିତ୍ର ଆପଣଙ୍କ ଆଗରେ ରଖୁଛି। NCRB report କହୁଛି ଯେ ଶିଶୁ ହଜିବାରେ ମଧ୍ୟପ୍ରଦେଶ ସବୁଠୁ ଆଗରେ ରହିଛି। ଆପଣ ଥରେ ଭାବନ୍ତୁ, ଶିଶୁ ହଜିବାରେ ମଧ୍ୟପ୍ରଦେଶ ଆଗରେ ରହିଛି ଏବଂ ଯେଉଁ 4-5ଟି ରାଜ୍ୟ ଆଗରେ ଅଛନ୍ତି ଶିଶୁମାନଙ୍କୁ ହଜିବାରେ ବା ନିଖୋଜ ହେବାରେ, ସେ ରାଜ୍ୟରେ ସବୁଠୁ ଆଗରେ ରହୁଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀ। ଏକ ସମ୍ବେଦନ ସୂଚକ ତଥ୍ୟ ଇଏ, ଆପଣ ୟାକୁ ଭଲ ଭାବେ ବୁଝନ୍ତୁ। 2016ରୁ 2020 ମଧ୍ୟରେ ମଧ୍ୟପ୍ରଦେଶରେ 8751 ଶିଶୁ ନିଖୋଜର କେସ୍ ରହିଛି। ଗୋଟିଏ RTI ତଥ୍ୟରୁ ଯାହା ଜଣାପଡ଼ିଛି, 2021ରେ ଏହି ସଂଖ୍ୟା 10,648ରେ ପହଞ୍ଚିଛି, ଅର୍ଥାତ୍ ପାଖାପାଖି ବର୍ଷକ ଭିତରେ 26% ବଢ଼ିଛି। ଆପଣ ଚିନ୍ତା କରନ୍ତୁ, ମଧ୍ୟପ୍ରଦେଶର ଇଏ କି କରୁଣ ଚିତ୍ର, ଯେଉଁମାନେ ଦେଶର ଭବିଷ୍ୟତ, ଶିଶୁ ନିଖୋଜର ମାମଲା ହେଉଛି ମଧ୍ୟପ୍ରଦେଶରେ। ଏବଂ ହାଇଏଷ୍ଟ ମିସିଂ ଯଦି କେଉଁ ସିଟି ଗୁଡ଼ିକ ମଧ୍ୟପ୍ରଦେଶର ଦେଖାଯାଇଛି, ଯାହା ରିପୋର୍ଟ ରହିଛି, ଇନ୍ଦୋର, ଭୋପାଳ, ଧର, ଜବଲପୁର, ରେୱା ଆଦି ଅଞ୍ଚଳରୁ ସର୍ବାଧିକ ଶିଶୁ ନିଖୋଜ ହୋଇଛନ୍ତି। ଏବଂ ଏଇ ଯେଉଁ ବିଶଦ ତଥ୍ୟଟି ଆସିଛି ଇଣ୍ଟରନ୍ୟାସନାଲ ମିସିଂ ଚିଲଡ୍ରେନ୍ସ ଡେରେ, ସେ ରିପୋର୍ଟ ମଧ୍ୟ ଆହୁରି କିଛି କଥା ସାମ୍ନାକୁ ଆଣୁଛି। ମାନେ ପ୍ରତିଦିନ ଯଦି ଦେଖାଯାଏ, ଗୋଟେ ଅନ୍ ଆଣ୍ଡ ଆଭରେଜରେ ମଧ୍ୟପ୍ରଦେଶରୁ 29 ଜଣ, ରାଜସ୍ଥାନରୁ 14 ଜଣ, ଦିଲ୍ଲୀ ଏବଂ ହରିୟାଣାରୁ 5 ଜଣ ଏବଂ ଉତ୍ତରପ୍ରଦେଶରୁ 8 ଜଣ ଶିଶୁ 2021ରେ ହଜିବାର ମାମଲା ଆସୁଛି ସାମ୍ନାକୁ ପ୍ରତିଦିନ। NCRB report ଆଧାରରେ ଯଦି ଦେଖିବେ, ଶିଶୁଙ୍କ ଭିତରେ ଗାର୍ଲସ ଚାଇଲ୍ଡ ବା ଛୋଟ ଝିଅଙ୍କର ସଂଖ୍ୟା, ତାହା ବି ଆପଣଙ୍କୁ ଆହୁରି ବଡ଼ ଦ୍ୱନ୍ଦ୍ୱରେ ପକାଇବ।
ମଧ୍ୟପ୍ରଦେଶରେ 2016ରୁ 2020 ଭିତରେ NCRB report ଯାହା କହୁଛି, ଛୋଟ ଝିଅଙ୍କର ହଜିବା ସଂଖ୍ୟା 71%ରୁ ଆରମ୍ଭ ହୋଇକି 17ରେ 73%, 18ରେ 75ରୁ ଅଧିକ, 19ରେ 77ରୁ ଅଧିକ, 20ରେ 82%ରୁ ଅଧିକ ମଧ୍ୟପ୍ରଦେଶରେ ଛୋଟ ଝିଅଙ୍କର ହଜିବା ବା ନିଖୋଜ। ଉତ୍ତରପ୍ରଦେଶରେ 50ରୁ ଏ ପ୍ରତିଶତ ଆରମ୍ଭ ହୋଇକି 61%ରେ ପହଞ୍ଚିଛି। ହରିୟାଣାରେ 55ରୁ ଆରମ୍ଭ ହୋଇକି 65%ରୁ ଅଧିକରେ ପହଞ୍ଚିଛି। ରାଜସ୍ଥାନରେ 67.6%ରୁ ଆରମ୍ଭ ହୋଇକି 82.7%ରେ ପହଞ୍ଚିଛି ଏବଂ ଦିଲ୍ଲୀରେ 57.5%ରୁ 77.7%ରେ ସଂଖ୍ୟା ପହଞ୍ଚି। ନିଖୋଜ ଶିଶୁମାନଙ୍କ ଭିତରେ ଛୋଟ ଝିଅଙ୍କର ଇଏ ହେଉଛି ସଂଖ୍ୟା ବା ଇଏ ହେଉଛି ପ୍ରତିଶତ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କେଉଁ ପ୍ରକାର ଚିତ୍ରଟିଏ ଏଠି ଉପସ୍ଥାପିତ ହେଉଛି। ଏବଂ ଲାଷ୍ଟ ଇୟରରେ CRYର ଗୋଟେ ରିପୋର୍ଟ କହୁଛି 9453 ଜଣ ଶିଶୁ 5ଟି ରାଜ୍ୟରୁ ମିସିଂ ହେଇଛନ୍ତି ବା ହଜିଛନ୍ତି। ସେ ରାଜ୍ୟଗୁଡ଼ିକ କିଏ ଅନ୍ତତଃ ପକ୍ଷେ ଆପଣ ଜାଣିବା ଦରକାର। ସିଏ ବି ହେଉଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀ। ଏ 5ଟି ରାଜ୍ୟର କେଉଁ ପ୍ରକାର ଚିତ୍ର ଛୁଆଙ୍କୁ ନେଇକି, ଛୁଆଙ୍କର ନିଖୋଜକୁ ନେଇକି ବା ହଜିବା ନେଇକି, ତା ମୁଁ ଆପଣଙ୍କ ଆଗରେ ରଖିଲି। ଯେଉଁଥିରୁ 57% ହେଉଛନ୍ତି କେବଳ ମଧ୍ୟପ୍ରଦେଶ, ଆମର ପଡ଼ୋଶୀ ରାଜ୍ୟର ଏଭଳି ଏକ ସ୍ଥିତି ସେ ବାବଦରେ ଅନ୍ତତଃ ପକ୍ଷେ ଜାଣିବାର ଆବଶ୍ୟକତା ଆପଣମାନଙ୍କର ରହିଛି। ଏବଂ ଆଭରେଜ ଯଦି ଦେଖିବା, ଯେତେବେଳେ ସେକେଣ୍ଡ ଲକଡାଉନ୍ ଥିଲା ଦେଶରେ, କୋଭିଡ଼ ଲକଡାଉନ୍ ଥିଲା, ସେତେବେଳେ 30 ଜଣ ମଧ୍ୟପ୍ରଦେଶରେ ନିଖୋଜ ହେଉଥିଲେ ବା ନିଖୋଜର ଡାଟା ସାମ୍ନାକୁ ଆସିଛି। ଏବଂ ଫାଷ୍ଟ ଲକଡାଉନ୍ ସମୟରେ 25 ଜଣଙ୍କର ଥିଲା ନିଖୋଜ ହେବାର ଏବଂ ତା ଭିତରୁ 82% ହେଉଛନ୍ତି କେବଳ ଗାର୍ଲ ଚାଇଲ୍ଡ ବା ଛୋଟ ଝିଅ। ଆପଣ ବିଚାର କରନ୍ତୁ, ମୁଁ ଏ ତଥ୍ୟ କାହିଁକି ଆପଣଙ୍କ ପାଖରେ ରଖିଲି। ଯେଉଁମାନେ ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ, ଏ କଥାକୁ ଆମେ କହୁଛୁ, ଏ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମ ଶିଶୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ମୌଳିକ ଅଧିକାର ତାଙ୍କୁ କିଭଳି ଭାବରେ ଆମେ ପ୍ରଦାନ କରୁଛୁ ଏବଂ ସେମାନଙ୍କର ଶୈଶବ ସୁରକ୍ଷିତ କି ଅସୁରକ୍ଷିତ, ତାହା ଆପଣ ବିଚାର କରନ୍ତୁ। ଓଡ଼ିଶା କ୍ଷେତ୍ରରେ ଗୋଟିଏ ଭଲ ଖବର ପାଇକି ଯଦି ଆପଣ ଖୁସି ହେଇଥିବେ, ପଡ଼ୋଶୀ ମଧ୍ୟପ୍ରଦେଶର ଏ ଖବର ମୁଁ ଆଶା କରେ ଆପଣଙ୍କୁ ବିବ୍ରତ ବି କରିପାରେ ଯେ ଆଜିର ଶିଶୁ ଯାହାର ଭବିଷ୍ୟତକୁ ନେଇକି ଘରଠାରୁ, ଅଭିଭାବକଙ୍କ ଠାରୁ ଆରମ୍ଭ କରିକି ସମାଜ ସ୍ୱପ୍ନ ଦେଖେ, ତାଙ୍କର ଏ ପ୍ରକାର ଦୟନୀୟ ସ୍ଥିତି। 5ଟି ରାଜ୍ୟର ଡାଟା ମୁଁ ଆପଣଙ୍କ ପାଖରେ ରଖିଲି ଏବଂ ସବୁଠୁ ଖରାପ ଅବସ୍ଥାରେ ଅଛି ମଧ୍ୟପ୍ରଦେଶ। ଏଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।